ଗାଇଜ୍, ଆମର ଜୋମାଟୋ ତରଫରୁ ଗୋଟେ ଫ୍ରି ବ୍ୟାଗ୍ ମିଳିଥିଲା। ତ ସେ ବ୍ୟାଗ୍ଟା ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ପାର୍ସଲଟା। ତ ଚାଲନ୍ତୁ ଓପନିଂ କରିବା, ଦେଖିବା। ବ୍ୟାଗ୍ ତ ଫ୍ରିରେ ମିଳିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନଙ୍କୁ କହିଲେ ଆପଣ ବିଶ୍ୱାସ କରିବେନି, ଏଇଟା ଆକ୍ଚୁଆଲି ଫ୍ରିରେ ଜୋମାଟୋ ଆମକୁ ଦେଇଛି। ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ, ଜିରୋ ଆମାଉଣ୍ଟ ଦେଖନ୍ତୁ, ଜିରୋ ଅଛି। ତ ମୁଁ ଆପଣ ମୋବାଇଲରେ ବି ଦେଖେଇଦେବି। ଆଉ ଚାଲନ୍ତୁ, ଏଇଟା ଓପନ୍ କରିବା। ଦେଖନ୍ତୁ ଗାଇସ୍, ବ୍ୟାଗଟା ଆମର ଦେଖନ୍ତୁ, ନୂଆ ବ୍ୟାଗ୍ ଆସିଯାଇଛି। କଣ ଲେଖା ହେଇଛି? "Cup of tea for cutie." ଆଉ ତଳେ ଜୋମାଟୋ ଅଛି। ତ ଏଠି ଦେଖନ୍ତୁ, ଜୋମାଟୋ ଡେଲିଭରେସନ୍ ଟାଇମ୍। ତ ଆମର ଯୋଉ ବ୍ୟାଗ୍ ଥିଲା, ଆକ୍ଚୁଆଲି ବଡ଼ ବ୍ୟାଗ୍ ଥିଲା, ଏଇଟା ଟିକେ ଛୋଟ ସାଇଜ୍ ଅଛି। ତ ଉପରେ ଗୋଟେ ନୂଆ ଡିଜାଇନ୍ ଦେଇଛି। ଦେଖନ୍ତୁ, ବାରକୋଡ୍ ଷ୍ଟାଇଲରେ କଣ ଗୋଟେ ଦେଇଛି। I think କିଛି ନା କିଛି ବାରକୋଡ୍ର କାମ ଥିବ। ଦେଖିବା, ବ୍ୟାଗ୍ ତ ଡେଲିଭରି ହେଲା, ଯଦି କିଛି ବାରକୋଡ୍ ମାଗେ ତ ଆମେ ଦବା, ଆଉ ଆପଣଙ୍କୁ ସେୟାର କରିବି। ଆଉ ଠିକ୍ ଅଛି, ଚାଲନ୍ତୁ। ଆଉ ଚାଲନ୍ତୁ ଯିବା, ଆଉ ବ୍ୟାଗଟା ବାନ୍ଧିବା, ଇନଷ୍ଟଲ୍ କରିବା ଗାଡ଼ିରେ। ଆଉ ଚାଲନ୍ତୁ। ଆରେ ଭାଇ, ବ୍ୟାଗରେ ଗଲଟି ପଇଲା ରେ। ଏତେ ଏଇଟା ବଡ଼ ଭଲ ଷ୍ଟାଇଲରେ ଦେଇଛି ବ୍ୟାଗଟା। ଆଉ ଦେଖନ୍ତୁ, ଆପଣ ଦେଖିପାରୁଥିବେ ପୁରା ଏଇଟା ମାନେ ଯୋଉ ଆମର ମଲ୍ଟି ଅର୍ଡର ଯୋଉ ରୁହେ, ମାନେ ପୁରା ଏପଟ କର୍ଣ୍ଣରରୁ ଏପଟ କର୍ଣ୍ଣର ଦେଇଛି। ଆରାମସେ ଏମିତି ରଖିଲେ ଚାଲିଲେ। ଏମିତି ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏମିତି କରିକି ଯିବାର ଅଛି। ଆଉ ଚାଲନ୍ତୁ, ଆମେ ଗାଡ଼ିରେ ଇନଷ୍ଟଲ୍ କରିବା ଏମିତି କରିକି। ଆସନ୍ତୁ। ଜୟ ଜଗନ୍ନାଥ guys, welcome back to my channel Rabi Ventures. ଆଉ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ତ ଆମେ ଦିନବେଳେ ଲଗ୍ଇନ୍ ହେଇନଥିଲେ। ତ କାଲି ଆକ୍ଚୁଆଲି ଟିକେ ଏଡ଼ିଟ୍ କରୁ କରୁ ଲେଟ୍ ହେଇଗଲା, ତ ଶୋଇପଡ଼ୁଥିଲି। ଆଉ ଦିନବେଳେ ମାନେ ନିଦ ଭାଙ୍ଗିଲାନି, ଆଉ ଡ୍ୟୁଟି ବି ଆମେ ଲଗ୍ଇନ୍ ହେଇନଥିଲେ ଦିନବେଳେ। ତ ଚାଲନ୍ତୁ, ଆଉ ଏକ ଆମେ ଷ୍ଟାର୍ଟ କରିବା ଏବେ। ଲଗ୍ଇନ୍ ହେଇସାରିଛନ୍ତି ଅଲରେଡ଼ି। ତ ଫାଷ୍ଟ ଆମର ମଲ୍ଟି ଅର୍ଡ଼ର ଆସିଯାଇଛି। ଅର୍ଡ଼ର ରେଷ୍ଟୁରାଣ୍ଟରେ ବି ଆସିକି ଆମେ ପହଞ୍ଚି ଯାଇଛନ୍ତି, ଆଉ ରେଡ଼ି ବି ଅଛି ଅର୍ଡ଼ର। ଚାଲନ୍ତୁ ନେଇକି ଯିବା। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଦୟାକରିକି ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଅର୍ଡ଼ର ପିକଅପ୍ କରିବା। ଗାଇଜ୍, ଏଇ ରେଷ୍ଟୁରାଣ୍ଟରେ ଆମର ଅର୍ଡ଼ର ଆସିଛି, ଦେଖେଇ ଦେଉଛି। ଚାଲନ୍ତୁ ଆପଣଙ୍କୁ ରେଷ୍ଟୁରାଣ୍ଟ ଆଉ ଦେଖିଦିଅନ୍ତୁ। କିପ୍ଟୁଙ୍ଗା ଅଛି ରେଷ୍ଟୁରାଣ୍ଟର ନାଁ। କିପ୍ଟୁଙ୍ଗା ରେଷ୍ଟୁରାଣ୍ଟରେ ଅର୍ଡ଼ର ଆସିଛି। ତ ଚାଲନ୍ତୁ ଯିବା, ଅର୍ଡ଼ର ପିକଅପ୍ କରିବା। ଆଉ ତ ଗାଇଜ୍, ଆମର ଟୋଟାଲ 22ଟା ଅର୍ଡ଼ର ଆମକୁ ଡେଲିଭରି କରିବାକୁ ହେବ। ତ ବର୍ତ୍ତମାନ ଆସିକି ଅଲରେଡ଼ି 11ଟା ହେଇଗଲାଣି। ତ ଆମେ 7ଟାରୁ 11ଟା ଭିତରେ ଆମେ ଟୋଟାଲ 8ଟା ଅର୍ଡ଼ର ଡେଲିଭରି କଲେ। ତ 8 ନମ୍ବର ଅର୍ଡ଼ରଟା କେଉଁଠି ଡେଲିଭରି ପଡ଼ିଥିଲା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ଆମର ପଡ଼ିଥିଲା, ଏଇ ଅର୍ଡ଼ରଟା ଆମର ଏଇଠି ପଡ଼ିଥିଲା। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଏଇଟା ହେଲା ଓକଉଡ୍ ରେସିଡେନ୍ସି। ତ ଏଇଟା ହେଉଛି ବିଲ୍ଡିଂଟା, ଠିକ୍ ଅଛି। ଆଉ ଦେନ୍ ଦେଖନ୍ତୁ, ଗେଟ୍ ପାଖରୁ ଏମିତି ଏଇ ଦେଖନ୍ତୁ, ଗାର୍ଡେନ୍ ଫାର୍ଡେନ୍ କେମିତି କ'ଣ ସଜା ହେଇଛି। ଆଉ ଏଇଟା ତ ମେନ୍ ରୋଡ଼ଟା। ତ ଏଇଟା ହେଲା ଆକ୍ଚୁଆଲି ନାନକରାମ ଗୁଡ଼ାରେ ଯାଉଛି। ତ ଦେଖନ୍ତୁ, ଏ ଦେଖିବେ, ଏଇଟା ହେଲା ତାର ଗେଟ୍ ଏଣ୍ଟ୍ରିଟା। ତ ଚାଲନ୍ତୁ ଯିବା, ଆମର ଏଇ 8 ନମ୍ବର ଅର୍ଡ଼ର ଡେଲିଭରି ଆମର ଏଇଠି କରିବା। ତାପରେ ଦେଖିବା, 12ଟା ବେଳକୁ ଅନଲାଇନ୍ ହେଲେ ମୁଁ ଆପଣମାନଙ୍କୁ ପୁଣି ସେୟାର କରିବି। ଆଉ ଚାଲନ୍ତୁ ଯିବା। ଆଉ ଟିକେ ଆଜି ଦେହ ବି ପୁରା ମୁଣ୍ଡ ଫୁଣ୍ଡ ବିନ୍ଧୁଛି ପୁରା ବହୁତ ଜୋରେ। ଆଉ କାହିଁକିନା ମାନେ ରେଷ୍ଟ ନିଆ ହଉନି ନା, ବଡି ଟୋଟାଲ ରେଷ୍ଟ ହିଁ ପାଉନି। ତ କ'ଣ କରିବା? 50,000 ଟଙ୍କା ମାନେ ଭାବନ୍ତୁ, ଆର୍ନିଂ କରିବା ଏତେ ସହଜ ନୁହଁ। ଆଉ ବାକି ଦିନରେ ତ ସମସ୍ତେ କାମ କରିଦେବେ, ତ ବାକି କିନ୍ତୁ ଯେଉଁ ରାତିରେ ଆମେ ଅନିଦ୍ରା ହେଇ କାମ କରୁଛନ୍ତି 4ଟା ପର୍ଯ୍ୟନ୍ତ। ଆଜି ବି ଆମେ କାମ କରିବି, ଆପଣମାନଙ୍କୁ ସେୟାର କରିବି ରାତି 4ଟା ପର୍ଯ୍ୟନ୍ତ କାମ କେମିତି କ'ଣ କରୁଛି, କେତେ କ'ଣ ଅର୍ଡ଼ର ଆସାଇନ୍ ହେଉଛି। ତ ରାତିରେ ଡେଲି ଯେଉଁ ଆମେ ଅନିଦ୍ରା ହେଉଛନ୍ତି, ତା ପାଇଁ ବି ବଡି ଟିକେ ମାନେ ରେଷ୍ଟ ଦରକାର କି ନାହିଁ? ତ ଆମକୁ ତ ରେଷ୍ଟ ମିଳୁନି। ରାତିରେ 4ଟା ପର୍ଯ୍ୟନ୍ତ କାମ କରିକି ଯାଉଛନ୍ତି, ପୁଣି ଯାଇକି ଆମେ କ'ଣ ଭିଡ଼ିଓ ଏଡ଼ିଟ୍ କରୁଛନ୍ତି, 6ଟା 7ଟା ହେଇଯାଉଛି, ଶୋଇଲା ବେଳକୁ ରେଷ୍ଟ ମିଳୁନି ବଡିକୁ। ଦେଖିବା, ଚାଲନ୍ତୁ, ତଥାପି ଚେଷ୍ଟା କରିବା, ଯାହାହେଲେ ବି ଆମେ 50,000 ଟଙ୍କା ଆର୍ନିଂ କରିବା। କ'ଣ କହୁଛନ୍ତି ଆପଣମାନେ? କରିବା ନା କରିବାନି? ଆମେ ମାନେ କ'ଣ ହାର ମାନିବାନି, ଠିକ୍ ଅଛି? ଚାଲନ୍ତୁ, ମୁଁ ନେକ୍ସଟ ତାପରେ 12ଟା ବେଳେ ଅନଲାଇନ୍ ହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି, ଠିକ୍ ଅଛି? ଚାଲନ୍ତୁ। Guys, ଦେଖନ୍ତୁ, ଆପଣ ଦେଖିପାରୁଥିବେ 12ଟା ଆସି ଟାଇମ୍ କେତେ, 12ଟା ହେଇଗଲା ଅଲରେଡ଼ି। ତ ଚାଲନ୍ତୁ ଯିବା, ଅନଲାଇନ୍ ହେଇଯିବା। ଆଉ କ'ଣ, ଅନଲାଇନ୍ ହେଇଯାଇଛନ୍ତି। ଆମର ପୁରା ଲେଖିଦେଉଛି, "You are in high order area." ହେଲା, ଆଉ ଆମେ ହାଇ ଅର୍ଡ଼ର ଏରିଆରେ ଅଛନ୍ତି। ଦେଖିବା, ଗୋଟେ 3 ଟିକିଆ ମଲ୍ଟି ଦେ ଜୋମାଟୋ।
बड़ा हरामी हो बेटा।
ଦେଖନ୍ତୁ ଗାଇଜ୍, ଆମର ପ୍ରଥମ ଅର୍ଡ଼ର 12ଟା ପରେ ଲଗ୍ଇନ୍ ହେବା ପରେ ଆସିଯାଇଛି। ଚାଲନ୍ତୁ, ଅର୍ଡ଼ରଟା ଆକ୍ସେପ୍ଟ କରିନେବା ଆଉ ଯିବା ରେଷ୍ଟୁରାଣ୍ଟକୁ। ଆଉ ଚାଲ ଯିବା, କେତେ କିଲୋମିଟର ଅଛି ଦେଖିଦେବା। ରେଷ୍ଟୁରାଣ୍ଟ ଏଠି ପାଖ ଥିବ ଭାଇ। ଆରେ, 500 ମିଟର ଅଛି, ଦେଖିଦିଅନ୍ତୁ ଆପଣ, 500 ମିଟର ଅଛି। ଚାଲନ୍ତୁ ଯିବା ରେଷ୍ଟୁରାଣ୍ଟକୁ। ଗାଇଜ୍, ଦେଖନ୍ତୁ, ଆମେ ଅଲରେଡ଼ି 15-20 ମିନିଟ୍ ହେଲା ଅଛୁ। କେତେ ପିଲା ଆମର ଠିଆ ହେଇଛନ୍ତି ଦେଖେଇ ନିଅନ୍ତୁ ଆପଣ, ମୁଁ ଦେଖେଇ ଦେଉଛି, ଚାଲନ୍ତୁ। ଦେଖନ୍ତୁ କେତିକି ପୁରା ପୁରା ହାଉସଫୁଲ୍ ହେଇଯାଇଛି ଏଠି। ତ ଅର୍ଡ଼ର ବି ପ୍ରବଳ ଆସିଛି, ସେ ରେଷ୍ଟୁରାଣ୍ଟ ଅର୍ଡ଼ର ପ୍ରିପେୟାର କରିକି ଦେଇପାରୁନି, ଠିକ୍ ଅଛି। ଚାଲନ୍ତୁ ଦେଖିବା କେତେବେଳେ ଅର୍ଡ଼ର ମିଳୁଛି। ଅର୍ଡ଼ର ଦେଲେ ତାପରେ ନେଇକି ଯିବା, ଆଉ କ'ଣ କରିବା? ଅଧଘଣ୍ଟା ତ ବ୍ୟାଡ୍ ଲକ୍, ଅଧଘଣ୍ଟା ୱେଟ୍ କଲେଣି। ଦେଖିବା ଆଉ କେତେ ସମୟ ପରେ ରେଡ଼ି ହେଉଛି। ଆଉ ଚାଲନ୍ତୁ। ଦେଖନ୍ତୁ, ଜୋମାଟୋ ତରଫରୁ ବି ଆମକୁ ପଳେଇ ଆସିଲା ନୋଟିଫିକେସନ୍। ଆମେ ମାରିଦେବା "order not ready", order ready ହେଇନି ବୋଲି। ଠିକ୍ ଅଛି ତ। ଏଇ ସି ବ୍ଲକରେ ଆମର ଅର୍ଡ଼ର ପଡ଼ିଛି। ପୁରା ଦୋଳି ଫୋଳି ଲାଗିଛି ପୁରା। ଦିନ ବେଳେ କେତେବେଳେ ଆସିଲେ ମୁଁ ଆପଣଙ୍କୁ ନିହାତି ଦେଖେଇଦେବି। ଏବେ ତ ବର୍ତ୍ତମାନ ରାତି ହେଇଛି, କିଛି ଦେଖାଯାଉନି। ଦେଖନ୍ତୁ, ପ୍ଲେସ୍ ଅର୍ଡ଼ର ଡେଲିଭରି ମାରିଦେବା। କେତେ ଟଙ୍କା ଦେଉଛି? 117 ଟଙ୍କା ଦେଲା। କିଛି ନାହିଁ, ଚାଲନ୍ତୁ। ଟୋଟାଲ୍ ଆମେ କେତେ କିଲୋମିଟର ଡିଷ୍ଟାନ୍ସ କରିଛନ୍ତି ଦେଖନ୍ତୁ। 9.6 କିଲୋମିଟର ଡିଷ୍ଟାନ୍ସ କଲେ ତ ଆମକୁ 117 ଟଙ୍କା ଦେଲା। କିଛି ନାହିଁ, ଦେଖିବା ଆକ୍ସେପ୍ଟ। ନେକ୍ସଟ ଅର୍ଡ଼ର ବି ଆସିଗଲାଣି। ପୁଣି ଗୋଟେ ଅର୍ଡ଼ର ଆସିଗଲା 80 ଟଙ୍କାର। ଆକ୍ସେପ୍ଟ କରିନେବା। ଆକ୍ସେପ୍ଟ କରିନେଇଛୁ। ଚାଲନ୍ତୁ, ଦେଖନ୍ତୁ, ଏଇଟା ଏଇ ଜାଗାଟା ଆକ୍ଚୁଆଲି ଏଇ ଯୋଉ ଆଗରେ ଯୋଉ ଛକଟା ଦେଖୁଛନ୍ତି, ଏଇଟା ହେଲା ଲାଙ୍କୋ ହିଲ୍ସ। ତ ଏଇଟା ଲାଙ୍କୋ ହିଲ୍ସ, ଏଇ ରୋଡଟା ନାଁରେ ବି ହେଲା ଲାଙ୍କୋ ହିଲ୍ସ ରୋଡ। ତ ଏଇଠି ଆମର ରେଷ୍ଟୁରାଣ୍ଟରେ ଦେଖନ୍ତୁ, ସେପଟରେ ଅଛି କାଲିଫର୍ଣ୍ଣିଆ ବୁରିଟୋ। ଆଉ ଏପଟେ ରେଷ୍ଟୁରାଣ୍ଟ ଗଛ ଅଛି, ଦେଖାଯାଉନି। ଆମର ସେଇ ଯୋଉ ଦେଖିପାରୁଥିବେ, ଏଇ ଯୋଉ ଲିଓନ୍ସ ବର୍ଗର ଯୋଉଟା, ମୁଁ ଆପଣଙ୍କୁ ଦେଖେଇ ଦଉଛି ଜୁମ୍ କରିକି। ଏ ଦେଖନ୍ତୁ, ଏଇଟା ଲିଓନ୍ସ ବର୍ଗର। ତ ଏଇଠି ଆମର ଅର୍ଡ଼ର ପଡ଼ିଛି। ତ ଏ ବିଲ୍ଡିଂରେ ତଳେ ରେଷ୍ଟୁରାଣ୍ଟ ଅଛି, ଉପରେ କିଛି ଅଫିସ ବି ଅଛି ଏମିତି। ତ ଦେଖିଦିଅନ୍ତୁ କେତେ କେତେ ସୁନ୍ଦର ଭ୍ୟୁ ଆସୁଛି ପୁରା। ଠିକ ଅଛି, ଦେଖନ୍ତୁ, ତା ଉପରେ ଏମିତି ଅଫିସ ଅଛି, ଅଫିସ ରହିଛି। ଆଉ ଦେନ୍ ଆମର ଦେଖନ୍ତୁ, ଆଉ ଯିବା ଭିତରକୁ। ଦେଖନ୍ତୁ, ସେ ଅର୍ଡ଼ରଟା ମୁଁ ଆପଣଙ୍କୁ ଯେଉଁ ଦେଖେଇଥିଲି, ସେଇଟା ଆମେ ଆସି ରେଷ୍ଟୁରାଣ୍ଟରେ ଅଲରେଡ଼ି ପହଞ୍ଚି ଯାଇଛନ୍ତି। ଆପଣଙ୍କୁ ଯେଉଁଟା ଦେଖେଇଲି, ସେଇ ବିଲ୍ଡିଂର ଫଟୋ ଏଠି ଦେଇଛି, କାହିଁକିନା ପିଲାମାନଙ୍କୁ ମାନେ କେମିତି ହଇରାଣ ନ ହୁଅନ୍ତୁ, ରେଷ୍ଟୁରାଣ୍ଟ ଯଦି ମିଳିଯାଉ ଜଲ୍ଦି, ତ ସେଥିପାଇଁ ଫଟୋ ଦେଖିଦେଲେ ଆପଣ ଜାଣିପାରିବେ ଯେ ରେଷ୍ଟୁରାଣ୍ଟଟା କେଉଁ ଜାଗାରେ ଅଛି। ଏଇ ଜିନିଷଟା ଜୋମାଟୋର ବହୁତ ଭଲ ଲାଗେ, ସ୍ୱିଗିର ଏଇ ଜିନିଷ ନାହିଁ। ତ ଚାଲନ୍ତୁ ଯିବା ରେଷ୍ଟୁରାଣ୍ଟକୁ, ଦେଖିବା ଅର୍ଡ଼ର ରେଡ଼ି ହେଲେ ନେଇକି ଯିବା ଆଉ ପିକଅପ୍ କରିକି। ଆଉ
ଭାଇ ଦେଖନ୍ତୁ, ଆମେ 11 ତାରିଖରେ ଟୋଟାଲ୍ ଆମେ ଏତିକି ଟଙ୍କା, 1141 ଟଙ୍କା ଇନକମ୍ କଲେ। ଆଉ ତ ଏଇ ଇନସେଣ୍ଟିଭ୍ଟା ତ ଆକ୍ଚୁଆଲି ଆମର ଉଠି ପାରିଲାନି, କାହିଁକିନା ଆମେ ଅର୍ଡ଼ର କମ୍ପ୍ଲିଟ୍ ହେଲାନି, ଅର୍ଡ଼ର ଏତେ ଖାସ୍ ନଥିଲା। ତ ଚାଲନ୍ତୁ, କିଛି ନାହିଁ, ଆଗକୁ ପୁଣି ଚେଷ୍ଟା କରିବା କମ୍ପ୍ଲିଟ୍ କରିବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ଟିକେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।